ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ଶୁଭଦାକାନ୍ତ ପଣ୍ଡା ପୁଣି ଥରେ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆଗରୁ ମଧ୍ୟ ପୁଣି ଥରେ ଜଣାଇଥିଲି କି ଏହି ଚ୍ୟାନେଲ ମାଧ୍ୟମରେ ଓଡ଼ିଆର ସମସ୍ତ ବିଷୟ ଆପଣଙ୍କ ପାଖରେ ଉପଲବ୍ଧ ହେବ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତ ଆମ ଏଇ ଅନିଲ ଏଜୁକେସନ୍ ଚ୍ୟାନେଲ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଜବ୍ର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ତା ସହିତ ସଂସ୍କୃତର ମୋ ଦ୍ୱାରା ଦଶମ ଶ୍ରେଣୀର ଏକ 45 ଦିନିଆ କ୍ଲାସ୍ କୋର୍ସ ହେବାକୁ ଯାଉଛି, 45 ଦିନିଆ, ଯେଉଁ କ୍ଲାସ୍ କୋର୍ସ ମାଧ୍ୟମରେ ଆପଣଙ୍କ ପାଖରେ ଦଶମ ଶ୍ରେଣୀର ସମସ୍ତ ତଥ୍ୟ ଉପଲବ୍ଧ ହୋଇପାରିବ। ତା ଛଡ଼ା କରୋନା ପ୍ରୋଟୋକଲରେ ବର୍ତ୍ତମାନ ପାଇଁ ସମସ୍ତ ସ୍କୁଲ ବନ୍ଦ, ଅଫଲାଇନ୍ ମାଧ୍ୟମରେ କୌଣସି କ୍ଲାସ୍ ଉପଲବ୍ଧ ହେଉନାହିଁ। ଆମର ଏକ ଛୋଟ ପ୍ରୟାସ, ଯାହାଦ୍ୱାରା ଆପଣମାନେ ସଂସ୍କୃତ ପାଠ୍ୟପୁସ୍ତକ ଦଶମ ଶ୍ରେଣୀର ସମସ୍ତ ବିଷୟ ଆପଣ ପାଇପାରିବେ। 45 ଦିନିଆ କ୍ଲାସ୍ କୋର୍ସ ଆପଣଙ୍କୁ ବିଶ୍ୱାସ ଯୋଗାଉଛୁ ଯେ ଏହି କ୍ଲାସ୍ କୋର୍ସ ମାଧ୍ୟମରେ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ଏହା ସହିତ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ନ ରହିଛନ୍ତି, ଯୋଡ଼ି ହେଇଯାଆନ୍ତୁ। ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଅନିଲ ଏଜୁକେସନ୍ ଆଡ୍ଡା ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମିଳିଯିବ। ଗଭର୍ଣ୍ଣମେଣ୍ଟ ଜବ୍ର ସମସ୍ତ ନୋଟିଫିକେସନ୍, ଗଭର୍ଣ୍ଣମେଣ୍ଟ ଜବ୍ର ସମସ୍ତ ନୋଟିଫିକେସନ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆପଣଙ୍କୁ ଅନୁରୋଧ କି ଆପଣ ଲାଇକ୍ କରନ୍ତୁ ଚ୍ୟାନେଲକୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ସିଲାବସ୍ ପାଖକୁ ଆସିବା। ଦଶମ ଶ୍ରେଣୀରେ ଏ ବର୍ଷ କ'ଣ କ'ଣ ପଡ଼ିବ? କିଛି ବିଷୟ କଟିଛି ପୂର୍ବ ବିଷୟ ଅପେକ୍ଷା, କାରଣ କରୋନା ପ୍ରୋଟୋକଲ୍ ଲକ୍ଷ୍ୟ ରଖି କିଛି ବିଷୟ କାଟି ଦିଆଯାଇଛି। ତ ପ୍ରଥମ ଆମ ସଂସ୍କୃତ ବହିର ନାମ ହେଉଛି ସଂସ୍କୃତ ସାହିତ୍ୟ ମଞ୍ଜରୀ, ଦଶମ ଶ୍ରେଣୀର ପାଠ୍ୟପୁସ୍ତକ। ଏଥିରେ ଗଦ୍ୟରେ ଅଛି ସୁଶିଷ୍ୟ ଉପମନ୍ୟୁ, ବକ କୁଳୀରକ କଥା, ଭୌତିକ ପର୍ଯ୍ୟାବରଣମ, ସ୍ୱାମୀ ବିବେକାନନ୍ଦ, ଶିଶୁ ବାତ୍ସଲ୍ୟମ। ଏଥିମଧ୍ୟରୁ ପ୍ରଥମ ନା ଦ୍ୱିତୀୟ ତୃତୀୟ ବକ କୁଳୀରକ କଥା, ଭୌତିକ ପର୍ଯ୍ୟାବରଣମ ଆପଣଙ୍କ ପାଠ୍ୟପୁସ୍ତକରେ ଆସିବ ନାହିଁ। ବାକି ରହିଲା ତିନୋଟି, ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ ଆଉ ଶିଶୁ ବାତ୍ସଲ୍ୟମ। ଏଇ ତିନୋଟି ଗଦ୍ୟ ପାଠ୍ୟପୁସ୍ତକ ମଧ୍ୟରୁ ଆସିବ। ସେହିପରି ପଦ୍ୟରୁ କେବଳ ସୀତାୟା ବନଗମନ ହିଁ ଆସିବ, ଏତଦ୍ ଭିନ୍ନ କୌଣସି ବିଷୟବସ୍ତୁ ଆସିବ ନାହିଁ। ତାପରେ ଅନୁଚ୍ଛେଦ ଟୋଟାଲ ଅନୁଚ୍ଛେଦ ଆପଣଙ୍କ ପାଠ୍ୟପୁସ୍ତକରେ ଅଛି 10ଟି। ସେ 10ଟି ମଧ୍ୟରୁ କେବଳ 7ଟି ଅନୁଚ୍ଛେଦ ହିଁ ଆସିବ। ସେଗୁଡ଼ିକ କ'ଣ କ'ଣ ପାଠ୍ୟପୁସ୍ତକ ଆରମ୍ଭ ହେଲେ ଆପଣଙ୍କୁ ଜଣାଇଦେବି। ତାପରେ ଆସିଲା ବ୍ୟାକରଣ ବିଷୟ। ବ୍ୟାକରଣରେ ପୁଣି ଥରେ ସ୍ତ୍ରୀ ପ୍ରତ୍ୟୟରୁ ସମସ୍ତ ବିଷୟ ଆସିବ। କିନ୍ତୁ ଏଥିରେ ଏଇ ସମାସରେ ଅବ୍ୟୟ ଭାବ, ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ ସମାସ ଆସିବ ନାହିଁ। ପୁଣି ଥରେ କହି ରଖୁଛି, ଅବ୍ୟୟ ଭାବ, ଦ୍ୱିଗୁ ଓ ଦ୍ୱନ୍ଦ୍ୱ ସମାସ ଆସିବ ନାହିଁ। ଆସିବ କ'ଣ? ତତ୍ପୁରୁଷ, ବହୁବ୍ରୀହି ଦୁଇଟି। ଆଉ ପ୍ରତ୍ୟୟ ଧାତୁ ପ୍ରତ୍ୟୟରେ କୃଦନ୍ତ, ଏ ସମସ୍ତ ହେଉଛନ୍ତି କୃଦନ୍ତ ପ୍ରତ୍ୟୟ। ଏହି କୃଦନ୍ତ ପ୍ରତ୍ୟୟରୁ ଶତ୍ରୁ, ଶତ୍ରୁ, ସାନ, ତବ୍ୟ, ଆନେୟ, ତ ଆଉ ତବତୁ ଜିନିଷ ଆସିବ, ହେଲା ତବତୁ। ତ ଏତିକି ଜିନିଷ ଆପଣମାନଙ୍କ ପାଖରେ ଉପଲବ୍ଧ ଅଛି। କେଉଁଥିପାଇଁ? ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ। ତ ସରକାର ତରଫରୁ ତଥ୍ୟ ଯୋଗାଇ ଦିଆଯାଇଛି କି ଜୁନ୍ 14 ପାଖାପାଖି, ଜୁନ୍ 14ରେ ଆପଣଙ୍କର ପରୀକ୍ଷା ହେବ। ସେଥିପାଇଁ ଆପଣଙ୍କ ପାଇଁ ଏଇ 45 ଦିନିଆ କ୍ଲାସ୍ କୋର୍ସ ଆଣିଛୁ, 45 ଦିନିଆ। ତ ଆପଣ ଯେଉଁମାନେ ଦଶମ ଶ୍ରେଣୀ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଦେବେ, ପରୀକ୍ଷା ଦେବେ, ତ ସେମାନଙ୍କ ପାଇଁ ଏ କୋର୍ସଟି ଲଞ୍ଚ କରାଯାଇଛି। ଏହି କୋର୍ସକୁ ଯେଉଁମାନେ ଗଲାଥର ନବମ ଶ୍ରେଣୀରେ ଥିଲେ, ଏଇଥର ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଆମ ଅନିଲ ଏଜୁକେସନ୍ ଚ୍ୟାନେଲ୍ ମାଧ୍ୟମରେ ଯୋଗାଇ ଦିଆଯିବ। ସଂସ୍କୃତ, ମୋ ନାଁ ଶୁଭଦାକାନ୍ତ ପଣ୍ଡା, ଆପଣଙ୍କର ପ୍ରିୟ ଶୁଭ ସାର୍। ଆପଣଙ୍କୁ ଆଉ 2 ଦିନ ମାଧ୍ୟମରେ, 2 ଦିନ ଭିତରେ ଆପଣଙ୍କ ଏ କୋର୍ସ ଆରମ୍ଭ ହେଇଯିବ। ତ ଆପଣଙ୍କୁ ଅନୁରୋଧ କି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇ ଦିଆଯିବ, ସମ୍ପୂର୍ଣ୍ଣ ତଥ୍ୟ ଯାହା ଆପଣଙ୍କ ପରୀକ୍ଷାରେ ଆସିବ। ବୁଝିଲେ? ଠିକ୍ ଅଛି।